ଶିବାନନ୍ଦ ଆଶ୍ରମରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ବିଶ୍ୱ ଯୋଗ ଦିବସ ଅବସରରେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ କପାଳେଶ୍ୱର ସ୍ଥିତ ଶିବାନନ୍ଦ ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି ଅନ୍ତର୍ଜାତୀୟ ଯୋଗ ଦିବସ କାର୍ଯ୍ୟକ୍ରମ। ଶିବାନନ୍ଦ ଯୋଗ ସ୍କୁଲରେ ଦୀର୍ଘ 3 ଦିନ ଧରି ଯୋଗ ପ୍ରଶିକ୍ଷଣ ଶିବିର ଚାଲିଥିବା ବେଳେ ସେଥିରେ କେନ୍ଦ୍ରାପଡ଼ା ସାନ୍ଧ୍ୟ ମହାବିଦ୍ୟାଳୟ, ନେହେରୁ ଯୁବ କେନ୍ଦ୍ର, ଗରାପୁର ଗୁରୁକୁଳ ଶିକ୍ଷା ନିକେତନ ଓ ସ୍ଥାନୀୟ ସ୍କୁଲ କଲେଜରୁ ପିଲାମାନେ ଏହି ଯୋଗ ଶିବିରରେ ଅଂଶଗ୍ରହଣ କରି ଯୋଗ ତାଲିମ ନେଇଥିଲେ। ତ୍ରିଦିବସୀୟ ଯୋଗ ଶିବିରରେ ଉଦଯାପନୀ ଦିବସ ଅନୁଷ୍ଠିତ ହୋଇଥିଲା। ଦୀର୍ଘ 3 ଦିନ ଧରି ଯୋଗ ଗୁରୁଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ଦିଆଯାଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଦୁର୍ଗା ପ୍ରସାଦ ମହାରଣା ଆସିଥିବା ବେଳେ 6 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଓ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ପାଣିଗ୍ରାହୀ ଯୋଗ ଦେଇଥିଲେ। ଶ୍ରୀ ପାଣିଗ୍ରାହୀ ଉଦଯାପନୀ ଦିବସରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଯୋଗ କ୍ରିୟା ବିଷୟରେ ପ୍ରଶିକ୍ଷଣ ଦେଇଥିଲେ। ବର୍ତ୍ତମାନ ମନୁଷ୍ୟ ବ୍ୟସ୍ତବହୁଳ ସମୟରେ ଦେଇ ଗତି କରୁଥିବା ବେଳେ ତାଙ୍କ ପାଖରେ ଯୋଗ କରିବା ପାଇଁ ସମୟ ନାହିଁ। କିନ୍ତୁ ପ୍ରାଚୀନ କାଳମାନଙ୍କରେ ମୁନି ଋଷିମାନେ ଯୋଗ ମାଧ୍ୟମରେ ନିଜର ଶରୀରକୁ ସୁସ୍ଥ ରଖୁଥିଲେ। ଡାକ୍ତରମାନଙ୍କ କହିବା ଅନୁସାରେ ଯୋଗ ବର୍ତ୍ତମାନର ନୁହଁ, ଏହା ବହୁ ପୁରାତନ କାଳରୁ ପ୍ରଚଳିତ। ତେଣୁ ଯୋଗ କରିବା ଦ୍ୱାରା ମନୁଷ୍ୟ ବିଭିନ୍ନ ରୋଗରୁ ମୁକ୍ତି ପାଇଥାଏ, ଯଥା ମେଦବହୁଳତା, ହାର୍ଟ ଆଟାକ୍, ଉଚ୍ଚ ରକ୍ତଚାପ, ମଧୁମେହ ଆଦି ଅନେକ ପ୍ରକାର ରୋଗରୁ ନିରୋଗ ହୋଇପାରିବ। ଯୋଗ ଦ୍ୱାରା ଗୋଟେ ମଣିଷର ଶାରୀରିକ ଓ ମାନସିକ ବୌଦ୍ଧିକ ସ୍ତରରେ ବିକାଶ ଘଟିଲେ ସେ ନିଶ୍ଚିନ୍ତ କିଛି ଉନ୍ନତି କରିପାରିବ। ଆଉ ଯେଉଁ ଲୋକର ଶାରୀରିକ ମାନସିକ ସ୍ତରରେ ବିକାଶ ହୋଇନଥାଏ, ସେ କେବେ ଉନ୍ନତି କରିପାରେ ନାହିଁ। ଏହି ଶିବିରରେ କପାଳେଶ୍ୱର ପଞ୍ଚାୟତ ପୂର୍ବତନ ସରପଞ୍ଚ ଗାୟତ୍ରୀ ମହାନ୍ତି, ବରିଷ୍ଠ ନାଗରିକ ଶ୍ରୀଧର ମହାନ୍ତି, କପାଳେଶ୍ୱର ଏକ୍ସ ସରପଞ୍ଚ ଅଭିମନ୍ୟୁ ଗୋଛାୟତ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଭାରତୀୟ ଯେଉଁ ସଂସ୍କୃତି ସଭ୍ୟତା ରହିଛି, ବିଶ୍ୱକୁ ସବୁବେଳେ ସେ କିଛି ନା କିଛି ଦେଇଛି। ଏହି କାର୍ଯ୍ୟ, ଏହି ପରିପ୍ରେକ୍ଷୀରେ ଯୋଗ ପ୍ରାଣାୟାମ ଭାରତୀୟ ସଭ୍ୟତା ସଂସ୍କୃତିର ସାରା ବିଶ୍ୱକୁ ଏକ ଅମୂଲ୍ୟ ଦାନ। ଏହି ପ୍ରାଚୀନ ପରମ୍ପରାକୁ ଆମେ ଆଜି ପର୍ଯ୍ୟନ୍ତ ବଜାୟ ରଖିଛୁ ଏବଂ ଏ ଧୀରେ ଧୀରେ ସବୁ ଦିଗରୁ ଆଦୃତ ହେଉଛି, ସାରା ବିଶ୍ୱ ଏହାକୁ ଗ୍ରହଣ କରିଛି। ତେଣୁ ଭାରତ ସବୁବେଳେ ବିଶ୍ୱକୁ ଦିଗ୍ଦର୍ଶନ ଦେଇ ଆସିଛି। କାହିଁକି ନା ଯୋଗ ଏମିତି ଜିନିଷ ଗୋଟେ, ଯୋଗ ପ୍ରାଣାୟାମ, ଯାହା ମଣିଷକୁ ମଣିଷର ଶାରୀରିକ ଏବଂ ମାନସିକ ବିକାଶ କରିଥାଏ। ଏବଂ ଆମେ ବି ଯିଏ ଶାରୀରିକ ମାନସିକ ଭାବରେ ବିକାଶ ଯାହାର ହେଇପାରି ନାହିଁ, ସେ ହୁଏତ ସମାଜ ପାଇଁ ବୋଝ ହେଇପାରେ। ତେଣୁ ଏକ ସଚେତନତା ନାଗରିକ, ଭଲ ନାଗରିକ, ଦେଶ ପାଇଁ କାମ କରିବା ପାଇଁ ନିହାତି ଜଣେ ଶାରୀରିକ ବା ମାନସିକ ଭାବରେ ସୁସ୍ଥ ରହିବା ଦରକାର।
ମୋ ନାଁ ହେଲା ସାଇନାଜ ପରମିନ। ମୁଁ କେନ୍ଦ୍ରାପଡ଼ା ଇଭିନିଂ ଡିଗ୍ରୀ କଲେଜରୁ ଆସିଛି। ଆଉ ଏଠି ଆମେ ଉପସ୍ଥିତ 3 ଦିନ ଧରି ଉପସ୍ଥିତ ରହୁଛୁ। ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଆମେ ଏ ଯୋଗ ଦିବସରେ ମାନେ ଆମେ ଶିଖିବାକୁ ବହୁତ ପାଇଲୁ କି ଦୈନନ୍ଦିନ ଆମେ ଯୋଗ କରିବା ଆବଶ୍ୟକ। ଆମେ ଯୋଗ କରୁ।
ଯୋଗ ଗୋଟେ ମଣିଷର କ'ଣ ଆବଶ୍ୟକତା?
ଯୋଗ କରିବା ଦ୍ୱାରା ମଣିଷର ମାନେ ବହୁତ ରୋଗ ଦୂରୀକରଣ ହେଇପାରୁଛି। ଯୋଗ କଲେ ଆମେ ବିଭିନ୍ନ ରୋଗରୁ ବଞ୍ଚିପାରିବୁ।
ମୋ ନାଁ ଗାୟତ୍ରୀ ସାହୁ। ମୁଁ କେନ୍ଦ୍ରାପଡ଼ା ଇଭିନିଂ ଡିଗ୍ରୀ କଲେଜରୁ ଆସିଛି। ଆଜି ଇଣ୍ଟରନ୍ୟାସନାଲ୍ ୟୋଗା ଡେ। 3 ଦିନ ଧରି ଏଠି ୟୋଗା ଡେ, 3 ଦିନ ଧରି ଆମର ଏଠି ଯୋଗ କାର୍ଯ୍ୟକ୍ରମ ଚାଲିଛି। ଆମେ ସକାଳ 6:30ରେ ଆସି ଏଠି ଭାଗ ନେଉଛୁ ଆଉ ଯୋଗ ଶିକ୍ଷା କରୁଛୁ। ଯୋଗ ଗୋଟେ ମଣିଷର ଅତ୍ୟନ୍ତ ଆବଶ୍ୟକତା।
ଦିବ୍ୟ ଜୀବନ ସଂଘ ସ୍ୱାମୀ ଶିବାନନ୍ଦ ମହାରାଜଙ୍କର ଶିଷ୍ୟ, ସ୍ୱାମୀ ଚିଦାନନ୍ଦ ମହାରାଜଙ୍କର ଶିଷ୍ୟ ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ, ଦିବ୍ୟ ଜୀବନ ସଂଘ, କେନ୍ଦ୍ରାପଡ଼ା ଗଡ଼ାପୁର। ବହୁତ ସୁନ୍ଦର ଥିଲା ବହୁ। ଏଇଟା ତ ଆମର ଆଜି ନୁହେଁ, ଆମର ଆଶ୍ରମ ଯେବେଠାରୁ ହେଲାଣି ଯୋଗ ଶିବିରଟି କରାଯାଉଛି। ବିଶ୍ୱ ଯୋଗ ଦିବସ ସିନା ଏବେ ମାନ୍ୟତା ଦିଆଗଲା, କିନ୍ତୁ ବହୁ ଦିନ ସ୍ୱାମୀ ଶିବାନନ୍ଦ ମହାରାଜ ଋଷି ପତଞ୍ଜଳିଙ୍କର ଯୋଗକୁ ସେ ପ୍ରଚଳନ କରିଛନ୍ତି। ସାରା ଦେଶ ବିଦେଶରେ ଯୋଗ ଶିବିର ପ୍ରତିଦିନ ଆଶ୍ରମରେ କରାଯାଉଛି। ଖାଲି ଆମ ଆଶ୍ରମ ନୁହେଁ, ଆମ ଋଷିକେଶରେ ପ୍ରତିଦିନ ଯୋଗ ଶିକ୍ଷା ଦିଆଯାଉଛି। ଏ ଯୋଗ ଶିକ୍ଷା ଖାଲି ଆସନ ପ୍ରାଣାୟାମ କଥା ନୁହେଁ। ଯୋଗ ହେଉଛି ଜୀବ ପରମାତ୍ମା ମିଳନ, ଆମର ଆତ୍ମା ପରମାତ୍ମା ମିଳନ, ଭଗବାନ ସହିତ ସମ୍ପର୍କ ସ୍ଥାପନ ଏବଂ ଶାରୀରିକ ବ୍ୟାୟାମ କରିବା, ମନ ସୁସ୍ଥ ରହିବ, ଶରୀର ସୁସ୍ଥ ରହିବା ପାଇଁ ଆମେ ଯୋଗକୁ ଯିବା ପାଇଁ, ଋଷି ପତଞ୍ଜଳିଙ୍କ ଯୋଗ ପଦ୍ଧତିକୁ ଗ୍ରହଣ କରିବା ପାଇଁ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମାଧି। ତ ପ୍ରଥମେ ଯମ ନିୟମ ପରେ ହିଁ ଆସନ ପ୍ରାଣାୟାମ। ତେଣୁ ଯମ ନିୟମ ପାଳନ କଲେ ହିଁ ଆମେ ସଂଯମତା ସମତା ରକ୍ଷା କଲେ ହିଁ ଆସନରେ ପଦାର୍ପଣ କରିପାରିବା।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଆନ୍ ଓଡ଼ିଆ.in।